ବିଜେଡି ପ୍ରାର୍ଥୀଙ୍କୁ ପାଦରେ ଦଳିଦେଲେ ପାଣ୍ଡିଆନ୍। ନିଜ ଗାରିମା ବଖାଣିଲେ, 5 ବର୍ଷର ପତିଆରା କହିଲେ, ଦଳୀୟ ପ୍ରାର୍ଥୀଙ୍କୁ ଗୋଲି ମାର, ମୁଁ ଯାହା କହୁଛି କର। ବିଜେଡି ନବୀନଙ୍କର, ହେଲେ ରାଜୁତି ପାଣ୍ଡିଆନଙ୍କର। ଆଜ୍ଞା ହଁ, ଏକଥା ଆମେ କହୁନୁ, ଖୋଦ୍ ଭିକେ ପାଣ୍ଡିଆନ୍ ହିଁ କହିଛନ୍ତି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସେକେଣ୍ଡ ପାର୍ଟ ମୁଁ ଯୋଉ ବି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ 3/4 ମେଜରିଟିରେ ଆସିଛନ୍ତି। ଏଇ ବିକାଶ ଯାତ୍ରା ଆହୁରି ଜୋରରେ ଚାଲିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆପଣମାନେ ଆଶୀର୍ବାଦ ଆଣିବେ। ଗୋଟେ ଆଶୀର୍ବାଦ ନାହିଁ, ଦୁଇଟା ଆଶୀର୍ବାଦ। ଏଇଟାକୁ ମନେ ରଖିବେ। କ୍ୟାଣ୍ଡିଡେଟକୁ ଦେଖିବେ ନାହିଁ, ଶଙ୍ଖ ଚିହ୍ନକୁ ଦେଖିବେ, ନବୀନ ପଟ୍ଟନାୟକ ଦେଖିବେ। ଆପଣ ଭାବିବେ ନବୀନ ପଟ୍ଟନାୟକ 147 କନଷ୍ଟିଟ୍ୟୁଏନ୍ସିରେ ଠିଆ ହେଉଛନ୍ତି, ଶଙ୍ଖ ଚିହ୍ନ ଠିଆ ହେଇଛି, 21ଟି ପାର୍ଲିଆମେଣ୍ଟରେ ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି। ଯଦି ଆମ ପାଇଁ ଜଣେ ଏତେ ତ୍ୟାଗ କରିକି ଆମ ସ୍ୱପ୍ନକୁ ସାକାର କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଦିନ ରାତି ଲାଗି ପଡ଼ିଛନ୍ତି, ଆମର କର୍ତ୍ତବ୍ୟ ରହିଲା ତାଙ୍କୁ ସମ୍ମାନ ଜଣାଇବା, ବହୁତ ପରିମାଣରେ ତାଙ୍କୁ ଆଶୀର୍ବାଦ ଆଣିବା।
ଦେଖିଲେ ତ ଏଠି କାହାର ପାୱାର କେତେ, ଖୋଦ୍ ପାଣ୍ଡିଆନ୍ ବାବୁ ହିଁ ସବୁ କିଛି କହିଦେଲେ। ଏତେ ଦିନ ଧରି ଦଳ ପରିତ୍ୟାଗ କରିଥିବା ନେତା ଓ କର୍ମୀ ଯେଉଁ କଥାକୁ ନେଇ ଟୁପୁର ଟାପୁର ହେଉଥିଲେ, ସେସବୁ ସ୍ପଷ୍ଟ କରିଦେଲେ ବିଜେଡି ଚାଣକ୍ୟ ପାଣ୍ଡିଆନ୍। ଶାସକ ଦଳରେ ଥିବା ବଡ଼ ବଡ଼ିଆ ନେତା ହୁଅନ୍ତୁ କି କୁଜି ନେତା, ଏଠି କାହାର ବି କିଛି ପାୱାର ନାହିଁ। ତେଣିକି ପଦବୀ ଯାହା ବି ଥାଉ ନା କାହିଁକି, ବିଜେଡିରେ ରହିବାକୁ ହେଲେ ପାଣ୍ଡିଆନଙ୍କ ଇଶାରାରେ ଚାଲିବାକୁ ପଡ଼ିବ। ଦରକାର ପଡ଼ିଲେ ପାଣ୍ଡିଆନକୁ ଖୁସି କରିବା ପାଇଁ ଉଠବସ ହେବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ପାଣ୍ଡିଆନଙ୍କ ପାଇଁ ଦରୱାନ ତ କେତେବେଳେ ଟ୍ରାଫିକ ପୋଲିସ ବି ହେବାକୁ ପଡ଼ିବ। କାରଣ ସେ ହିଁ ହେଉଛନ୍ତି ବିକାଶ ପୁରୁଷ, ଆଉ ନବୀନଙ୍କ ଅନ୍ତେ ସେ ହିଁ ବିଜେଡିର ଉତ୍ତରାଧିକାରୀ। ଏକଥା କେବଳ ବିରୋଧୀଙ୍କ ମହଲରେ ହେଉଥିବା ଚର୍ଚ୍ଚାରେ ସୀମିତ ନୁହେଁ, ଖୋଦ୍ ନବୀନ ମଧ୍ୟ ପାଣ୍ଡିଆନକୁ ନିଜର ଗାଦି ସମର୍ପି ଦେବାକୁ ଚାହୁଁଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଉ ଏଥିପାଇଁ ଖୁବ୍ ତତ୍ପର ଓ ଆଗ୍ରହୀ ପାଣ୍ଡିଆନ୍। ନିଜର ବାହାବା ନେବା ପାଇଁ କୌଣସି ସ୍ଥାନରେ ଟିକିଏ ବି ସୁଯୋଗ ହାତଛଡ଼ା କରୁନାହାନ୍ତି। ଏଇ ଦେଖୁନାହାନ୍ତି, ନବୀନଙ୍କ ନାଁ ନେଇ ନିଜେ କେମିତି ନିଜ ପତିଆରା ସୂଚାଇବାକୁ ଚାହୁଁଛନ୍ତି।
ଆପଣମାନଙ୍କ ଭିତରେ କମ୍ପିଟିସନ ରହୁଛି, କୋଉ ଯୋଜନା ତାଙ୍କର ସବୁଠୁ ଭଲ ଯୋଜନା, କମ୍ପିଟିସନ ରହୁଛି। ଦେଖନ୍ତୁ ଏଇଟା କୋଉ ରାଜ୍ୟରେ ହେଇପାରିବ, ଏଇଟା ସ୍ୱପ୍ନ ଭଳିଆ ଲାଗିବ। ଆପଣମାନେ କିଛି ଲୋକ କହୁଛନ୍ତି ଲକ୍ଷ୍ମୀ ଯୋଜନା ଭଲ, କିଛି ଲୋକ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ। ପ୍ରାୟ ସବୁ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏମିତି ପ୍ଲାନ୍ କରିଛନ୍ତି କୋଉ ଦ୍ୱାରା ଓଡ଼ିଶା ଆଗକୁ ବଢିବ, ଓଡ଼ିଶା ଦୌଡ଼ିବ, ସଶକ୍ତ ଓଡ଼ିଶା ଗଠନ ହବ। ମୁଁ ଆପଣଙ୍କୁ ଗୋଟେ ଦୁଇଟା ଉଦାହରଣ ଦେବି। କିଏ ଭାବିଥିଲେ ଓଡ଼ିଶା ପୁରୀ ଶ୍ରୀମନ୍ଦିରଟା ଏମିତି ହେବ ବୋଲି? କିଏ ଭାବିଥିଲେ କି? କିଏ ଭାବିଥିଲେ? କଟକ ସହରଟା ଏମିତି ରୂପାନ୍ତରୀକରଣ ହେବ ବୋଲି କିଏ ଭାବିଥିଲେ? ମା ସମଲେଇ ମନ୍ଦିର ଯାଇକି ଦେଖିବେ, ସ୍ୱପ୍ନ ଭଳିଆ ଲାଗିବ। ସମ୍ବଲପୁର ବାସୀ ବିଶ୍ୱାସ କରିପାରୁନାହାନ୍ତି, ଏମିତି ବଦଳି ହେଇଗଲା ମା ସମଲେଇ ମନ୍ଦିର। କୋରାପୁଟରେ ମେଡିକାଲ କଲେଜ, ମୟୂରଭଞ୍ଜରେ ମେଡିକାଲ କଲେଜ, କେଉଁଝରରେ ମେଡିକାଲ କଲେଜ, ସୁନ୍ଦରଗଡ଼ରେ ମେଡିକାଲ କଲେଜ, ଫୁଲବାଣୀରେ ମେଡିକାଲ କଲେଜ, ସ୍ୱପ୍ନ। ପ୍ରତ୍ୟେକ ପଞ୍ଚାୟତରେ ଥିବା ହାଇସ୍କୁଲକୁ ସବୁ ବ୍ଲାକ୍ ବୋର୍ଡକୁ ବାହାର କରିକି ଡିଜିଟାଲ ବୋର୍ଡ ଲାଗିଛନ୍ତି। ଓନ୍ଲି ରାଜ୍ୟ ଓଡ଼ିଶା 5T ରେ, 1 5T ରେ ଓନ୍ଲି ରାଜ୍ୟ। 2019ରୁ 2014ରୁ 2019ରୁ 2026 ଏ ସରକାରର କାର୍ଯ୍ୟକ୍ରମ କେମିତି ଥିଲା?
ଦେଖିଲେ ତ ଦର୍ଶକ ବନ୍ଧୁ, ପାଣ୍ଡିଆନ୍ କେମିତି ନିଜର ଗୁଣଗାନ କରିବା ଉଦ୍ଦେଶ୍ୟ ନେଇ 5 ବର୍ଷରେ ତାଙ୍କ ଦାୟିତ୍ୱରେ କରାଯାଇଥିବା ବିଜେଡିର କଥାକଥିତ ବିକାଶମୂଳକ କାର୍ଯ୍ୟକୁ ବଖାଣିବା ସହିତ ପରୋକ୍ଷରେ ନିଜର ପ୍ରଶଂସା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏମିତି ନିଜର ଗୁଣଗାନ କରି 24ରେ କେତେ ସଫଳ ହେଉଛନ୍ତି ବିଜେଡି ଚାଣକ୍ୟ କୁହାଯାଉଥିବା ପାଣ୍ଡିଆନ୍। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।